ମୁଖ୍ୟାଳୟରେ ଚନ୍ଦ୍ରୟାନ 3ର ସଫଳତା ବଖାଣିଲେ ପ୍ରଧାନମନ୍ତ୍ରୀ। କହିଲେ, ବିକ୍ରମର ବିଶ୍ୱାସ ଓ ପ୍ରଜ୍ଞାନର ପରାକ୍ରମ ଉପରେ ଅଛି ଜବରଦସ୍ତ ଭରସା। ଅବତରଣ କରିଥିବା ସ୍ଥାନର ନାଁ ଶିବଶକ୍ତି। ଇସ୍ରୋ ହିରୋଙ୍କୁ ସାଲ୍ୟୁଟ୍ ଜଣାଇଲେ ଏବଂ ଭାବବିହ୍ୱଳ ହେଲେ। ଚନ୍ଦ୍ରର ଦକ୍ଷିଣ ମେରୁରେ ଐତିହାସିକ ଅବତରଣ ପରେ ବିନା ବାଧାରେ ବିଚରଣ କରୁଛି ଚନ୍ଦ୍ରୟାନ 3ର ରୋଭର ପ୍ରଜ୍ଞାନ। ଇସ୍ରୋ ପାଖକୁ ଅହରହ ପଠାଉଛି ଗୋଟିଏ ପରେ ଗୋଟିଏ ଚମତ୍କାର ଭିଡିଓ। ମୂଳ ଉଦ୍ଦେଶ୍ୟ ଜଳ ଓ ବରଫ ରହସ୍ୟ ଭେଦିବା ନେଇ ବୈଜ୍ଞାନିକ ଆଶାବାଦୀ। ଗଜପତି ବନ୍ଧାଗୁଡ଼ାରେ ଅଭାବନୀୟ ଘଟଣା। ପାହାଡ଼ ବ୍ଲାଷ୍ଟିଂ ବେଳେ ପଥର ତଳେ ଚାପି ହୋଇଗଲେ ଦୁଇ ଶ୍ରମିକ। ମୃତକ ରମ୍ଭା ଅଞ୍ଚଳର ମାମୁଁ ଭଣଜା ହୋଇଥିବା ସୂଚନା। ଉଦ୍ଧାର କାମରେ ଅଗ୍ନିଶମ ବାହିନୀ। ଦୁର୍ଘଟଣାସ୍ଥଳରେ ପୋଲିସର ତନାଘନା। ବଲାଙ୍ଗୀର ମେଡିକାଲରୁ କୁଆଡ଼େ ଉଭାନ ହୋଇଗଲେ ଲେଡି ଏସ୍ଆଇ। ଆତ୍ମହତ୍ୟାର ଉଦ୍ୟମ କରି ଗୁରୁତର ଅବସ୍ଥାରେ ଡିସଚାର୍ଜ ନ ହୋଇ ବି ବେଡ୍ରେ ନଥିବାରୁ ନେଇ ବଢୁଛି ସସ୍ପେନ୍ସ। ମେଡିକାଲ କର୍ତ୍ତୃପକ୍ଷ କହିଲେ, ପୋଲିସକୁ ଜଣାଇଛୁ, ହେଲେ ପୋଲିସ ଦେଉଛି ଦ୍ୱନ୍ଦ୍ୱାତ୍ମକ ତଥ୍ୟ। ଗାଁକୁ ରାସ୍ତା ନଥିବାରୁ ଯନ୍ତ୍ରଣାରେ ଛଟପଟ ଗର୍ଭବତୀ। 2 କିଲୋମିଟର ଚାଲି ଚାଲି ଆସିବା ପରେ ଅଣ୍ଟାଏ ପାଣିରେ ପାରି ହେଲେ ନାଳ। କେନ୍ଦୁଝର ହରିଚନ୍ଦନପୁର ବଡ଼ ପଳାସପାଳର ଘଟଣା। ତେଣେ ଆମ୍ବୁଲାନ୍ସ ବି 5 ଘଣ୍ଟାରେ ବିଳମ୍ବରେ ଆସିଥିବା ଅଭିଯୋଗ। ସ୍ଲୋଗାନରେ ଅଟକିଛି କି ଗାଁକୁ ଗାଁ ବିଜୁଳି ସେବା? ସ୍ୱାଧୀନତାର 76 ବର୍ଷ ପରେ ବି ଏବେ ବି ଡିବିରି ଏବଂ ଲଣ୍ଠନରେ ଜୀବନ କାଟୁଛନ୍ତି ଲୋକେ। ରାତି ହେଲେ ପିଲାଙ୍କର ବସାରି ବନ୍ଦ। ସୁନ୍ଦରଗଡ଼ର କୁଆରମୁଣ୍ଡା ଏବଂ ଗଞ୍ଜାମ ସୋରଡ଼ାରୁ ରିପୋର୍ଟ। ଆଜିଠୁ ଆଭ୍ୟନ୍ତରୀଣ ଓଡ଼ିଶାରେ କମିବ, ହେଲେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ଘଡ଼ଘଡ଼ି ସହିତ ବର୍ଷା ନେଇ 18 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। 2ରୁ ପୁଣି ଏକ ଲଘୁଚାପର ସମ୍ଭାବନା, ଚାଷ ପାଇଁ ଉପଯୋଗୀ ହେବା ଅନୁମାନ। ଏବଂ ପ୍ରଥମ ଓଡ଼ିଆ ଭାବେ ବିଶ୍ୱ ଆଥଲେଟିକ୍ସ ଚାମ୍ପିୟନସିପ୍ର ଫାଇନାଲ ରାଉଣ୍ଡକୁ ଉନ୍ନୀତ କିଶୋର ଜେନାଙ୍କ ଘରେ ଏବଂ ଗାଁରେ ଆନନ୍ଦର ଲହରୀ। ପଦକ ହାସଲ ନେଇ ସମସ୍ତେ ଆଶାବାଦୀ। ଜାଭଲିନ୍ ଥ୍ରୋ ଫାଇନାଲ ରାଉଣ୍ଡରେ ପ୍ରବେଶ କରିଛନ୍ତି ବ୍ରହ୍ମଗିରି କୋଠସାହିର କିଶୋର।